ଖାଇଦିଅ।
ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୋର ନେଇ ଆସି ଆଉ ଏକ ଭିଡ଼ିଓରେ ଆପଣଙ୍କୁ। ତ ଆଜି ସକାଳୁ ସକାଳୁ ଭିଡ଼ିଓ କରିବା କାରଣ ହିଁ ଆଜି ଆମର ମକର ସଂକ୍ରାନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅଭିନନ୍ଦନ। ତ ଆଜି କ'ଣ ନା ଆମର ଗାଁରେ ହେଲା ଧନୁଯାତ୍ରାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କୁ ବେଶ କରିକି ସମସ୍ତଙ୍କ ଘରକୁ ଯାଇକି ଭଜନ କୀର୍ତ୍ତନ କରିଥାନ୍ତି। ତ 14 ତାରିଖ ଆଜି ଯେଉଁ ମକର ସଂକ୍ରାନ୍ତି ଅଛି, ତ କୀର୍ତ୍ତନ କରିବେ, ସମସ୍ତ କୀର୍ତ୍ତନ ମଣ୍ଡପକୁ ଯାଆନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ପ୍ରୋଗ୍ରାମ। ତାପରେ ରାତିରେ ଛୁଆମାନଙ୍କୁ ଖାଇବା ପାଇଁ ଦେବେ, କ'ଣ ଗିଫ୍ଟ ଦେବେ, ତାହା ମଧ୍ୟ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
କାଳିଆ କାଳିଆ ଗାଡ଼ଇ ପାପରେ କାଳିଆ
ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୋର ନେଇ ଆସି ଆଉ ଏକ ଭିଡ଼ିଓରେ ଆପଣଙ୍କୁ। ତ ଆଜି ସକାଳୁ ସକାଳୁ ଭିଡ଼ିଓ କରିବା କାରଣ ହିଁ ଆଜି ଆମର ମକର ସଂକ୍ରାନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅଭିନନ୍ଦନ। ତ ଆଜି କ'ଣ ନା ଆମର ଗାଁରେ ହେଲା ଧନୁଯାତ୍ରାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କୁ ବେଶ କରିକି ସମସ୍ତଙ୍କ ଘରକୁ ଯାଇକି ଭଜନ କୀର୍ତ୍ତନ କରିଥାନ୍ତି। ତ 14 ତାରିଖ ଆଜି ଯେଉଁ ମକର ସଂକ୍ରାନ୍ତି ଅଛି, ତ କୀର୍ତ୍ତନ କରିବେ, ସମସ୍ତ କୀର୍ତ୍ତନ ମଣ୍ଡପକୁ ଯାଆନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ପ୍ରୋଗ୍ରାମ। ତାପରେ ରାତିରେ ଛୁଆମାନଙ୍କୁ ଖାଇବା ପାଇଁ ଦେବେ, କ'ଣ ଗିଫ୍ଟ ଦେବେ, ତାହା ମଧ୍ୟ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଜୟ ଗୋବିନ୍ଦ ମହାପ୍ରଭୁ। ସମସ୍ତ ଭକ୍ତ କୀର୍ତ୍ତନ ମଣ୍ଡଳୀ ସମସ୍ତ ଭକ୍ତ।
ପାସ୍ ଗୁଡ଼ା ଛାଡ଼ିବନି, ପାସ୍ ଗୁଡ଼ା ଖାଇଦିଅ।
ଠିଆ ହବୁ, ମୋଟେ ଯିବୁନୁ। ଫଟୋ ଫଟୋ ଉଠ।
और ସେଇ ଦୀର୍ଘ।
କୃଷ୍ଣ, ପାଠ ପଢ଼ିବୁ।
ତ ଆପଣମାନଙ୍କୁ ଆଜିର ମୋ ନଗର କୀର୍ତ୍ତନର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କହିବେ। ଆଉ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ।